ପରକିୟା ପ୍ରୀତି ପାଇଁ ଚାଲିଗଲା ଯୁବକଙ୍କ ଜୀବନ। ଏମିତି ଏକ ନୃଶଂସ ଘଟଣା ଦେଖିବାକୁ ମିଳିଛି ଖଣ୍ଡିଅଙ୍ଗରେ ଥିବା ଏକ ଭଡ଼ା ଘରୁ। ଫାଲୁଦା ତିଆରି କରି ବିକ୍ରି କରୁଥିବା କୁର୍ବାନ ମନସୁରୀ ନାମକ ଯୁବକ, ଯାହାଙ୍କ ଘର ରାଜସ୍ଥାନରେ, ସେ ଭଡ଼ା ନେଇ ରହୁଥିବା ବନ୍ଦ ଘର କୋଠରୀରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। କେନ୍ଦ୍ରାପଡ଼ା ଟାଉନ ପୋଲିସ ଓ ଏସ୍ଡିପିଓ ଦେବେନ୍ଦ୍ର ମଲ୍ଲିକ ଘଟଣାର ତଦନ୍ତ କରିବା ସହ ସାଇଣ୍ଟିଫିକ୍ ଟିମ୍ ଏବଂ ମୃତ୍ୟୁ ସମ୍ପର୍କରେ ତଦନ୍ତ କରିଛନ୍ତି। ସୂଚନା ଅନୁଯାୟୀ, ପ୍ରାଥମିକ ତଦନ୍ତରୁ ଯାହା ଜାଣିବା ପାଇଁ ମିଳିଛି ଯେ କୁର୍ବାନ ମନସୁରୀ ରହୁଥିବା ଭଡ଼ା ଘରେ କବିତା ବୈଷ୍ଣବ ନାମକ ଯୁବତୀ ମଧ୍ୟ ରହୁଥିଲେ, ଯାହାଙ୍କ ଘର ମଧ୍ୟ ସେହି ରାଜସ୍ଥାନରେ। କବିତା ଏବଂ କୁର୍ବାନ ମନସୁରୀଙ୍କ ମଧ୍ୟରେ ଅନୈତିକ ଯୌନ ସମ୍ପର୍କ ରଖୁଥିବାର ଖବର ପାଇ କବିତା ବୈଷ୍ଣବଙ୍କ ସ୍ୱାମୀ ପ୍ରଦୀପ ବୈଷ୍ଣବ କୁର୍ବାନ ମନସୁରୀଙ୍କୁ ଗୋଟେ ଦିନ ପୂର୍ବରୁ ନିର୍ଦ୍ଧୁମ ପିଟିଥିଲେ। ତଦନ୍ତ ପରେ ହତ୍ୟାର କାରଣ ସ୍ପଷ୍ଟ ହେଲା। କବିତା ବୈଷ୍ଣବଙ୍କ ସ୍ୱାମୀ ପ୍ରଦୀପ ବୈଷ୍ଣବ କୁର୍ବାନ ମନସୁରୀଙ୍କୁ ହତ୍ୟା କରିଛନ୍ତି। ଏହି ଘଟଣାକୁ ନେଇ କ'ଣ କହୁଛନ୍ତି ଘର ମାଲିକ, ଶୁଣନ୍ତୁ ଏହି ଭିଡିଓଟିରେ।
ସେ ଯେଉଁ ଆମ ଘରେ ଏଇଠି ଭଡ଼ା ରହୁଥିଲେ, ମାନେ ଏଇ ଫାଲୁଦା ସବୁ ଷ୍ଟାଣ୍ଡ, ଓଲ୍ଡ ବସ୍ ଷ୍ଟାଣ୍ଡ ବିକୁଥିଲେ। ସେ ତାଙ୍କର ଆଜି ସେ ନିଜେ ଆସି 12ଟା 1 ବେଳେ ମୋତେ କହିଲେ କି କାଲି ତାଙ୍କ ଭିତରେ କିଛି ଝଗଡ଼ା ହେଇଛି ଆଉ ମୁଁ ତାକୁ ଦୁଇ ଚାରିଟା ମାରିଲି। ମାରିବା ଭିତରେ ସେ ଘରେ ଥିଲା। ଆଜି କ'ଣ ଏବେ ଆଉ ସକାଳେ ଜଳଖିଆ କଲା, ଏବେ ଆଉ କିଛି ଆଉ କଥାବାର୍ତ୍ତା କରୁନି। ମୁଁ ସେଇଠୁ ଶୁଣିକି ସାଙ୍ଗେ ସାଙ୍ଗେ ପୋଲିସକୁ ଏତଲା କଲି, ଜଣେଇଲି। କହିଲି, ଭାଇ ତୁମେ ରୁହ, ଡାକିକି ଆଣିକି କରିଲୁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।